ଆମର ସବୁ 40 ମାନେ 50 ତଳକୁ ନମ୍ବର ଅଛି, 50% ରେଜଲ୍ଟ ତଳକୁ ନମ୍ବର ଅଛି ଆମର। ଦୟାକରି 90% ଆଭରେଜ ନମ୍ବର କରାଯାଉ, 85 ଟୁ 90 ହଉ, ଆମର ଚଳିବ।
ଦେଖ କେମିତି ଫୁଲେଇ ହଉଛି।
ତା ବଦଳରେ ପୁଣି 3 ମାସ ଆମକୁ ଛୁଟି ଦେଇଦେଲେ ଗଭର୍ଣ୍ଣମେଣ୍ଟ। କାହିଁ ତ କହିଲେନି ତମେ ଘରେ ବସିକି ପାଠ ପଢ ବୋଲି।
कहाँ से आते हैं ये?
ହଁ ଆଜ୍ଞା, ଗଭର୍ଣ୍ଣମେଣ୍ଟର ଆଉ କ'ଣ କାମ ରହିଲା? ଗଭର୍ଣ୍ଣମେଣ୍ଟ ହାତ ଧରିକିନା ଆପଣଙ୍କର ଅ ଆ ହସେଇ ଦୀର୍ଘେଇ ହସଉ ଦୀର୍ଘଉ ପ୍ରଥମ ଶ୍ରେଣୀ ଛୁଆ ଭଳିଆ ଆପଣ ଧରିକି ଲେଖେଇ ଦେବ। କହୁନାହାନ୍ତି, ଗଭର୍ଣ୍ଣମେଣ୍ଟ ଲେଖେଇ ଦେବ। 3 ମାସ କାହିଁ ପଢ଼ିବେ? ଘରେ ବସିକି କୁହନ୍ତୁ, ଲେଖେଇ ଦେବ ଗଭର୍ଣ୍ଣମେଣ୍ଟ ଆପଣଙ୍କର। ଆପଣଙ୍କୁ 3 ମାସ ପାଠ ପଢ଼େଇବ, ପାଠ ପଢ଼େଇବାକୁ କହିବ। ଏଇଆ ଗଭର୍ଣ୍ଣମେଣ୍ଟର ରହିଲା, ଆଉ କ'ଣ? ଆପଣ କ'ଣ କରିବେ? ଆପଣ ଗିନି ବାଡ଼େଇବେ?